ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଅନ୍ତର୍ଗତ ରିସିଗାଁ ପଞ୍ଚାୟତରେ ହୋଇଥିବା ଡ୍ରେନ୍ ନିର୍ମାଣ କାମକୁ ନେଇ ଏକ ଭିଡିଓ ସାମ୍ନାକୁ ଆସିଛି। ଭିଡିଓରେ ଖଡ଼ିଆଳ ବ୍ଲକର ଜଣେ ଡେଭଲପମେଣ୍ଟ କ୍ଲର୍କ ପ୍ରାୟ 3,20,000 ଟଙ୍କାର କାମ ବାବଦରେ 6,000 ଟଙ୍କା ନେଉଥିବା ଅଭିଯୋଗ ଆସିଛି। ଏହି ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବେଳେ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବ୍ୟାପକ ଚର୍ଚ୍ଚା ଜୋର ଧରିଛି। ଏହି ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ସମ୍ପୃକ୍ତ ବିଭାଗ ପକ୍ଷରୁ ନିରପେକ୍ଷ ତଦନ୍ତ କରି ଆବଶ୍ୟକ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି।
ଦେବେ କି ଆଜ୍ଞା?
ପୁରା ଭିଜିଗଲା ହୋ ପ୍ୟାଣ୍ଟ ସାର୍ଟ।
କେମିତି ଆଜ୍ଞା? 6।
ସେନଟା ଭାଇ হ্যাঁ।
ଆରେ ଆପଣ ସେ ଦେଇଦେବେ ନା ଆଜ୍ଞା?
ଖଡ଼ିଆଳରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।